ଜୋରଦାର କସରତ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ସ୍ଥିତିରେ ପ୍ରାର୍ଥୀ ତାଲିକା। ଆସନ୍ତାକାଲି ପ୍ରାର୍ଥୀ ତାଲିକା ପ୍ରକାଶ କରିପାରନ୍ତି କଂଗ୍ରେସ ଓ ବିଜେପି। ରବିବାର ସୁଦ୍ଧା ବିଜେଡିର ଘୋଷଣା ସମ୍ଭାବନା। କାହାକୁ ମିଳିବ, କାହାର କଟିବ ଟିକେଟ୍, ଆଶା ଆଶଙ୍କାରେ ନେତା। ବିଜେପିରେ ଯୋଗଦେଇ ଦିଲ୍ଲୀରୁ ଫେରିଲେ ଦାମ। ଓଡ଼ିଶାରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ। ପାରାଦୀପ ଛାଡ଼ି ବାଲିକୁଦା ଏରସମାରୁ ଲଢ଼ିବାକୁ ଦେଲେ ସଂକେତ। ପ୍ରସାଦ ମୁଦୁଲିଙ୍କ ସହ ହୋଇପାରେ ମୁକାବିଲା। ବରଗଡ଼ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଗର୍ଜିଲେ ରାହୁଲ। ଚାଷୀ, ବେରୋଜଗାର ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରକୁ କଲେ ଟାର୍ଗେଟ। କଂଗ୍ରେସ ଅଧ୍ୟକ୍ଷ କହିଲେ, ଶାସନକୁ ଆସିଲେ ପୂରଣ କରିବେ ରାଜ୍ୟରେ ଖାଲିଥିବା ସରକାରୀ ପଦବୀ। ନବୀନ ନିବାସରେ ପୁଅ ପାଇଁ ବାପା କଲେ ଟିକେଟ ଲବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା। କହିଲେ, ବୟସ ବଢ଼ିଲାଣି, ପୁଅକୁ ମିଳୁ ସୁଯୋଗ। ସେପଟେ ସମ୍ବିତଙ୍କ ପାଇଁ ପାରାଦୀପ ଛାଡ଼ି ଦାମ ବାଲିକୁଦାରୁ ଲଢ଼ିବା ନେଇ ଚର୍ଚ୍ଚା। ଟିକେଟ ଖଣ୍ଡିଏ ପାଇବାକୁ ହଜାର ହଜାର ନେତାଙ୍କ ହାତରେ ବାୟୋଡାଟା। ନବୀନ ନିବାସରେ ବଢୁଛି ଆଶାୟୀଙ୍କ ଧାଡ଼ି। ନିଜ ଯୋଗ୍ୟତା ଲେଖି ସୁପ୍ରିମୋଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ଆଶାୟୀ। କଂଗ୍ରେସ ଛାଡ଼ିବେ କି ସାଲେପୁର ବିଧାୟକ? ହାତ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗରେ ଥିବା ସୂଚନା। ବଳଭଦ୍ର ମାଝୀଙ୍କୁ ନେଇ ବି ସମାନ ଚର୍ଚ୍ଚା। ପୁଣି ବିଜେଡିକୁ ଫେରିବେ କି ଦିଲ୍ଲୀପ ରାୟ? ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ରାଜନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିର୍ବାଚନ ମାହୋଲ ଜମି ଆସୁଥିବା ବେଳେ ସମସ୍ତଙ୍କ ମନରେ ଉତ୍କଣ୍ଠା, କିଏ ପାଇବେ ଟିକେଟ୍ ଓ 2019ରେ କାହାକୁ ମିଳିବନି ସୁଯୋଗ। ତେବେ ତିନି ପ୍ରମୁଖ ଦଳ ମଧ୍ୟରେ କିଛି ଦିନ ଧରି ଯେଉଁ ମାନସ ମନ୍ଥନ ଚାଲିଥିଲା, ତାହା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏପ୍ରିଲ 11 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଚାରି ଲୋକସଭା ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ଚୂଡ଼ାନ୍ତ ହୋଇସାରିଛି ତିନି ଦଳର ପ୍ରାର୍ଥୀ ତାଲିକା। ଆସନ୍ତାକାଲି କଂଗ୍ରେସ ଓ ବିଜେପି ସେମାନଙ୍କ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରନ୍ତି। ରବିବାର ଦିନ ବିଜେଡି ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଟିକେଟ କସରତ। ନବୀନ ନିବାସରେ ଚାଲିଛି ପ୍ରାର୍ଥୀ ତାଲିକା ପ୍ରସ୍ତୁତି। କେଉଁ ପ୍ରାର୍ଥୀଙ୍କୁ ଟିକେଟ ଦେଲେ ଦଳ ଜିତିପାରିବ, ସେହି ଆଧାରରେ ଚାଲିଛି ଅଙ୍କ କଷା। ଆଶାୟୀ ଯେତେ ଅଧିକ, ଅଙ୍କ ବି ସେତେ ଜଟିଳ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ ରବିବାର ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।
ଖୁବ୍ ଶୀଘ୍ର, ଅର୍ଥାତ୍ 2-3 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଶେଷ କରି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ତା ସହିତ ବ୍ରହ୍ମପୁର ପାଇଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି।
The Mayurbhanj district they're from.
ସେପଟେ ବିଜେପି ଶିବିରରେ ମଧ୍ୟ ସମାନ ସ୍ଥିତି। ଦିଲ୍ଲୀରେ ଟିକେଟ ତାଲିକାରେ ମୋହର ବାଜିବାକୁ ଥିଲେ ବି ରାଜ୍ୟ କାର୍ଯ୍ୟାଳୟରେ ଶେଷ ପର୍ଯ୍ୟାୟର କସରତ ହୋଇଛି। ଶନିବାର ଏହି ତାଲିକା ଘୋଷଣା କରିପାରେ ବିଜେପି।
ପ୍ରାଦେଶିକ ନିର୍ବାଚନ ସମିତିର ତାଲିକା ଗଲା ପରେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ନିର୍ବାଚନ ସମିତି, ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ଅନୁମୋଦନ କଲା ପରେ ଦିଲ୍ଲୀରୁ ହିଁ ପ୍ରାର୍ଥୀ ତାଲିକା ଘୋଷିତ ହେବ।
କେବେ ସୁଦ୍ଧା ଆମେ କହିପାରିବା, କେବେ ସୁଦ୍ଧା?
ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲର ପୂର୍ବରୁ ଘୋଷିତ ହେବ।
କଂଗ୍ରେସ ଶିବିର ବି ପ୍ରସ୍ତୁତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ଲୋକସଭା ଓ 28 ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସ ପସନ୍ଦର ପ୍ରାର୍ଥୀ ବାଛି ସାରିଛି। କେନ୍ଦ୍ରୀୟ କମିଟିର ମୋହର ପରେ ଆସନ୍ତାକାଲି ପ୍ରକାଶ ପାଇପାରେ ତାଲିକା।
ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ। କେତୋଟି ସିଟ୍ ଫାଇନାଲ୍ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେସବୁ ଫାଇନାଲ୍ 16 ତାରିଖ ଦିନ ହେବ।
17 ତାରିଖରେ ଆସିପାରେ ବିଜେଡି ପ୍ରାର୍ଥୀ ତାଲିକା। 4 ଲୋକସଭା ପାଇଁ ନୂଆ ଚେହେରା ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଆସନରେ ନୂଆ ଚେହେରା ଆଣିପାରେ ବିଜେଡି। ବ୍ରହ୍ମପୁରରେ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ବଦଳରେ ଚନ୍ଦ୍ରଶେଖର ସାହୁ କିମ୍ବା ପାରଳା ରାଜକୁମାରୀ କଲ୍ୟାଣୀ ଦେବୀଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି କୋରାପୁଟ ଆସନ ପାଇଁ ସାଂସଦ ଝିନ୍ନ ହିକ୍କାଙ୍କ ପତ୍ନୀ କୌଶଲ୍ୟା ହିକ୍କାଙ୍କ ନାଁ ଆଗରେ ରହିଛି। ନବରଙ୍ଗପୁରରେ ରମେଶ ମାଝୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଆଉ କଳାହାଣ୍ଡି ଲୋକସଭା ପାଇଁ ବିଜେଡି ଟିକେଟ ଦୌଡ଼ର ଆଗରେ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ।
ଏଥର ନିର୍ବାଚନରେ ଫୋକସ୍ରେ ରହିଛନ୍ତି ମହିଳା ପ୍ରାର୍ଥୀ। ଜିତିବା କ୍ଷମତା ଥିବା ମହିଳା ପ୍ରାର୍ଥୀଙ୍କୁ ଚୟନ କରିବା ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଲୋକସଭା ପାଇଁ କାହାକୁ ପ୍ରାର୍ଥୀ କରିବ ଏନେଇ ମନସ୍ଥିର କରିସାରିଛି କଂଗ୍ରେସ। କଳାହାଣ୍ଡିରେ ଭକ୍ତଚରଣ ଦାସ ଓ ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପ୍ରାୟ ନିଶ୍ଚିତ। ସେହିପରି କୋରାପୁଟରୁ ସପ୍ତଗିରି ଉଲାକା ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁ ଲଢ଼ିପାରନ୍ତି କଂଗ୍ରେସ ଟିକେଟ୍ରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି କ୍ୟାମ୍ପରେ ବରିଷ୍ଠ ନେତା ଦାମ ରାଉତ ସାମିଲ ହେବା ପରେ ସରଗରମ ହୋଇଛି ଜଗତସିଂହପୁର ରାଜନୀତି। ବାଲିକୁଦା ଏରସମାରୁ ଲଢ଼ିବା ପାଇଁ ଦାମ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏବେ ପ୍ରଶ୍ନ ଉଠୁଛି, ଦାମଙ୍କ ସହିତ ଲଢ଼ିବ କିଏ? ଚର୍ଚ୍ଚା ହେଉଛି ବାଲିକୁଦା ଏରସମାରୁ ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିପାରେ। ଯଦି ପ୍ରଶାନ୍ତ ପ୍ରାର୍ଥୀ ହୁଅନ୍ତି, ତେବେ ଦାମ ଓ ପ୍ରଶାନ୍ତଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା ଆକଳନ କରାଯାଉଛି।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଯୋଗଦେବା ପରେ ଭୁବନେଶ୍ୱରରେ ଦାମ ରାଉତଙ୍କ ଶକ୍ତି ପ୍ରଦର୍ଶନ। ବାଇକ୍ ରାଲି ଶୋଭାଯାତ୍ରାରେ ଏହିପରି ଢଙ୍ଗରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ଦାମ ରାଉତ। ନବୀନ ସରକାରଙ୍କ ବିରୋଧରେ ବର୍ଷିବା ସହିତ ଦାମ ସ୍ପଷ୍ଟ କରିଦେଇଛନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ବାଲିକୁଦା ଏରସମାରେ ଦୀର୍ଘ ବର୍ଷ ଧରି ବିଧାୟକ ଭାବେ କାମ କରିଥିବାରୁ ଏହି ଆସନକୁ ବାଛିଥିବା କହିଛନ୍ତି ଦାମ। ଦାମଙ୍କ ସିଧା ଅଭିଯୋଗ, ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ମୁଦୁଲିକୁ ନେଇ ଲୋକେ ଅତିଷ୍ଠ। ତେଣୁ ଜନ୍ମମାଟିର ସେବା କରିବାକୁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ଦାମ।
ଏଥର ମୁଁ କହିଛି ଲିଡରସିପକୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମାନ୍ତ ପୁନରୁଦ୍ଧାର ହେଲା ପରେ ଏରସମା ମୂଳଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଶେଷ ଜୀବନର ଶେଷ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି।
ବିଜେଡିକୁ ପ୍ରଭାବିତ କରିପାରିବେ କି ଦାମ? କ'ଣ କହୁଛି ବିଜେଡି ଗଣିତ? ଲଗାତାର ଦୁଇଟି ନିର୍ବାଚନରେ ବିଜୟର ବାନା ଉଡ଼ାଇଥିଲେ ବିଜେଡିର ପ୍ରଶାନ୍ତ ମୁଦୁଲି। ତୃତୀୟ ଥର ଜିତି ହ୍ୟାଟ୍ରିକ୍ ପାଇଁ ପ୍ରଶାନ୍ତଙ୍କ ଟାର୍ଗେଟ 2019 ନିର୍ବାଚନ। ଏଭଳି ସ୍ଥିତିରେ ବିଜେଡି ଗୋଷ୍ଠୀ କନ୍ଦଳ ପ୍ରଶାନ୍ତଙ୍କ ପାଇଁ ଯେତିକି ଅଡୁଆ ସୃଷ୍ଟି କରିଛି, ତାଠାରୁ ବଳିଯାଇଛି ଦାମ ରାଉତଙ୍କ ଦଳବଦଳ ରାଜନୀତି। ତେବେ ବିଜେଡି ସ୍ପଷ୍ଟ କରିଛି ଯେ ଦାମ ରାଉତ ବିଜେପିରେ ଯୋଗଦେବା ଏବଂ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ବିଜୁ ଜନତା ଦଳକୁ ପ୍ରଭାବିତ କରିପାରିବ ନାହିଁ।
ଯେତେବେଳେ ନିର୍ବାଚନ ଆସେ, କିଛି ନେତା ଦଳ ଆସନ୍ତି, କିଛି ଲୋକ ଦଳରୁ ଯାଆନ୍ତି। ଏହାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିନାହିଁ କି ପଡ଼ିବ ନାହିଁ।
କଳ୍ପନା ଜଳ୍ପନା ଥିଲା କି ସେ ବିଜେପିକୁ ଯିବେ ବୋଲି, ତେଣୁ ଏଥିରେ ଆମେ କିଛି ଆଶ୍ଚର୍ଯ୍ୟ ହେଇନାହୁଁ ଏବଂ କୌଣସି ପ୍ରଭାବ ପକାଇବ ନାହିଁ।
ଗୋଟିଏ ପଟେ ବିଜେପି ନେତା ଦାମ ରାଉତଙ୍କ ଦୀର୍ଘ ଦିନର ରାଜନୈତିକ ଏବଂ ସାଂଗଠନିକ ଅଭିଜ୍ଞତା, ଅନ୍ୟପଟେ ଦୁଇ ଦୁଇ ଥର ଜିତି ବାଲିକୁଦା ଏରସମାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନିର୍ବାଚନ ମଣ୍ଡଳୀରେ ଦବଦବା। ଦେଖିବାର କଥା ହେଉଛି, ଗେରୁଆ ରଙ୍ଗରେ ରଙ୍ଗୀନ ହେବା ପରେ ଦାମ ରାଉତ କେତେ ଦୂର ଜନତାଙ୍କ ଆସ୍ଥାଭାଜନ ହୋଇପାରୁଛନ୍ତି ଏବଂ ପ୍ରଶାନ୍ତଙ୍କୁ କେମିତି ଦେଉଛନ୍ତି ଟକ୍କର। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲଙ୍କ ଗର୍ଜନ। ଚାଷୀ, ବେରୋଜଗାର ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କଲେ ରାହୁଲ। କହିଲେ, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଖାଲି ଥିବା ସରକାରୀ ପଦପଦବୀ ପୂରଣ ହେବ। ସେପଟେ ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛି ବିଜେପି।
हम देश को जोड़ने की बात करते हैं, सब धर्म को, हर जात को, हर प्रदेश को, हर भाषा को जोड़ने की बात कर रहे हैं।
ପ୍ରାୟ 20 ବର୍ଷ ଧରି କ୍ଷମତା ଅଳିନ୍ଦରୁ ବାହାରେ ରହିଥିବା କଂଗ୍ରେସ ଦଳକୁ ନୂଆ ସଞ୍ଜୀବନୀ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ପ୍ରୟାସ। ଜୟପୁରରେ ରାହୁଲ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ପ୍ରତିଶ୍ରୁତି ଦେବା ପରେ ଆଜି ବରଗଡ଼ରେ କହିଛନ୍ତି, କ୍ଷମତାକୁ ଆସିଲେ ପୂରଣ ହେବ ସବୁ ସରକାରୀ ପଦବୀ।
1.5 लाख स्टेट गवर्नमेंट्स की पोस्ट खाली है, 30,000 स्कूल टीचर्स की पोस्ट खाली है और 5,000 मेडिकल स्टाफ की पोस्ट खाली है। जैसे ही हमारी यहां सरकार बनेगी, हम इन पोस्ट को भरने का काम शुरू कर देंगे, आपको रोजगार देने का काम शुरू कर देंगे।
ବରଗଡ଼ର ସରସରା ପଡ଼ିଆରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଚାଷ, ଚାଷୀ ସମସ୍ୟା, ରୋଜଗାର ପ୍ରସଙ୍ଗକୁ ନେଇ ମୋଦି ଓ ନବୀନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ରାହୁଲ।
मैं आपको यहां आकर झूठ नहीं बोलूंगा। हर बैंक अकाउंट में 15 लाख डालने वाली बात जो नरेंद्र मोदी ने की, 2 करोड़ युवाओं को रोजगार देने की बात, किसानों की मदद करने की बात, मैं यहां आके झूठ नहीं बोलने वाला हूं।
ସେପଟେ ରାଫେଲ ବିବାଦରେ ମୋଦି ଓ ଅନିଲ ଅମ୍ବାନୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ମୋଦି ଚାଷୀଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚାଷୀ ନୁହେଁ, ବଡ଼ ବନ୍ଧୁଙ୍କ ପାଇଁ ଋଣ ଛାଡ଼ କଲେ ବୋଲି କହିଛନ୍ତି ରାହୁଲ।
पिछले 5 साल में नरेंद्र मोदी जी ने हिंदुस्तान के सबसे अमीर 15-20 लोगों का 3.5 लाख करोड़ रुपया माफ किया है। उनके पास पैसे की कोई कमी नहीं है, प्राइवेट हवाई जहाज में उड़ते हैं और नरेंद्र मोदी जी उनका कर्जा माफ करते हैं।
ସେପଟେ ରାହୁଲଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି କହିଛି, ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, ତାଙ୍କ ପ୍ରତିଶ୍ରୁତି ଧୂଆଁ ବାଣ ବୋଲି କହିଛି ବିଜେପି।
ରାହୁଲ ଗାନ୍ଧୀ ଜାଣିନାହାନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଉଥିଲା। ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ପାର୍ଟି ସରକାର କରିଛି। ଲମ୍ବା ସମୟ ପର୍ଯ୍ୟନ୍ତ ଭାରତବର୍ଷରେ ମଧ୍ୟ କଂଗ୍ରେସ ପାର୍ଟି ସରକାର କରିଛି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଇତିହାସ ବି ଜଣା ନାହିଁ, କଂଗ୍ରେସ ଶାସନ ସମୟରେ ଲୋକଙ୍କର ଦଶା କ'ଣ କରିଥିଲେ ସେଇଟା ବି ଜଣା ନାହିଁ।
ଯାହା ପ୍ରତିଶ୍ରୁତି ଦେଉ ତାହା ପାଳନ କରୁ ବୋଲି ବେଶ ଦୃଢ଼ତାର ସହିତ କହିଛନ୍ତି ରାହୁଲ। ଏପରିକି ଛତିଶଗଡ଼ରେ ସରକାର ଆସିବା ପରେ କିପରି ଚାଷୀ ଋଣ ଛାଡ଼ ହେଲା ସେ ପ୍ରସଙ୍ଗ ଉଠାଇ ଜନତାଙ୍କ ମଧ୍ୟରେ 2019 ନିର୍ବାଚନ ପାଇଁ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛନ୍ତି ରାହୁଲ। ବରଗଡ଼ରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ରାଜନୀତିରେ ଜୋର ଧରିଛି ବାପା ପୁଅଙ୍କ ଟିକେଟ୍ ଲବି। କିଏ ପୁଅକୁ ବାଟ ଛାଡ଼ିବା ପାଇଁ ଖୋଲାଖୋଲି କହୁଥିବା ବେଳେ ଆଉ କିଏ ନିଜେ ଲଢ଼େଇ ପାଇଁ ପ୍ରସ୍ତୁତ। ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ନିଜ ପୁଅକୁ ଟିକେଟ୍ ଦେବାକୁ ନବୀନ ନିବାସ ଆସି ଲବି କରୁଥିବା ବେଳେ ପାରାଦୀପ ବିଧାୟକ ଦାମ ରାଉତ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଏହାରି ଭିତରେ ଦାମଙ୍କ ପୁଅ ସମ୍ବିତ ଆଉ ଟିକେଟ୍ ପାଇବେ ନାହିଁ ତାହା ଆଶଙ୍କା ଭିତରକୁ ଠେଲି ହୋଇଯାଇଛି।
ବାପା ଯିବେ, ପୁଅ ଆସିବେ, ପୁଅ ପାଇଁ ବାଟ ଛାଡ଼ିଲେ ବାପା। ପାଖେଇ ଆସୁଛି ନିର୍ବାଚନ, ଟିକେଟ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କସରତ। ଟିକେଟ୍ ପାଇବାକୁ ନେତାମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଏହାରି ଭିତରେ ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ପୁଅ ନିହାର ବେହେରାଙ୍କ ପାଇଁ ନବୀନ ନିବାସରେ ଲବି କରୁଥିବା ଦେଖିବାକୁ ମିଳିଛି। କହିଛନ୍ତି, ସେ 5 ଥର ବିଧାୟକ ଓ ଥରେ ମନ୍ତ୍ରୀ ହୋଇଛନ୍ତି, ତା ସହିତ ବୟସ ମଧ୍ୟ ଅଧିକ ହେଲାଣି। ତେଣୁ ଏଥର ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ପୁଅକୁ ବାଟ ଛାଡ଼ିବାକୁ ପ୍ରସ୍ତୁତ। ନିହାର କହିଛନ୍ତି, ସେ ଲଢ଼ିବାକୁ ଆଶାୟୀ ଅଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ସେ ଗ୍ରହଣ କରିବେ।
ମୁଁ ସତ ଆଶା କରୁଛି, କାରଣ ମୁଁ 5 ଥର ବିଧାୟକ ହେଇଛି, ଥରେ ମନ୍ତ୍ରୀ ହେଇଛି, ମୋର ବୟସ ଅଧିକ ହେଲାଣି, ତେଣୁକରି ମୁଁ ଆଉ ବୋଧେ ପାରିବିନି। ପ୍ରତ୍ୟକ୍ଷ ହିସାବରେ ନହେଲେ ପରୋକ୍ଷ ହିସାବରେ ରାଜନୀତି କରିବି। ଏବଂ ଏହି ପରିସ୍ଥିତିରେ ମୋର ସାନ ପୁଅ ନିହାରଞ୍ଜନ ବେହେରା, he ଯେ ଲ ଗ୍ରାଜୁଏଟ୍, MBA କରିଛି, ସେ 2 ବର୍ଷ ହେଲା ସେ ଏରିଆରେ କାମ କରୁଛି ଏବଂ ଲୋକଙ୍କ ସାଙ୍ଗେ ଯୋଗାଯୋଗ ରଖିଛି। ପରିବାର ମାତ୍ର ଆମେ କାହିଁ ଛାଡ଼ିବୁ ଆମର ସିଟ୍ଟା ଆଜ୍ଞା? ଯେହେତୁ 5 ଥର ମୁଁ ବିଧାୟକ ହେଇଛି, ମନ୍ତ୍ରୀ ବି ହେଇଛି, ତ ମୁଁ ତାର କର୍ତ୍ତବ୍ୟ ରଖିବିନି ମୁଁ।
ମୁଁ ଗୋଟେ ଅଛି ଦଳର ଯୁବ ସମ୍ପାଦକ ଅଛି, ରାଜ୍ୟ ବିଜୁ ଯୁବ ଜନତା ଦଳ। ଆମେ ଦଳ ପାଇଁ କାମ କରୁଛୁ, ଏରିଆରେ ସଂଗଠନ ପାଇଁ କାମ କରୁଛୁ। ଏଟା ହେଲା ଶେଷ ନିଷ୍ପତ୍ତି ଆମ ଦଳ ସଭାପତି ନେବେ, ସେ ଯାହା ନିଷ୍ପତ୍ତି ନେବେ ଆମେ ତାହା ମାନିକି ଚଳିବୁ। ଫ୍ୟାମିଲି ଜେନେରେସନ୍ ଯେଉଁଟା ବହୁତ ଆଗରୁ ବି ଚାଲି ଆସୁଥିଲା, ମୋତେ ଗ୍ରହଣ କରିବେ କି ନ କରିବେ, ଟିକେଟ୍ ମିଳିବ କି ନ ମିଳିବ, ସେଟା ଭବିଷ୍ୟତରେ ହିଁ ଜଣାପଡ଼ିବ।
ସେପଟେ ପାରାଦୀପ ବିଧାୟକ ଦାମ ରାଉତ ଓ ପୁଅ ସମ୍ବିତ ରାଉତଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ପହଞ୍ଚି ସମ୍ବିତ ବିଜେଡି ଟିକେଟ୍ ପାଇବା ନେଇ ଆଶା ରଖିଥିବା ବେଳେ ସେପଟେ ବାପା ଦାମୋଦର ରାଉତ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ପରେ ଦାମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ସୂଚନା ମିଳୁଛି। ଏପଟେ ସମ୍ବିତ ବିଜେଡି ଟିକେଟ୍ ପାଇବେ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆଗକୁ ସମ୍ବିତଙ୍କ ପଦକ୍ଷେପ କ'ଣ ରହିବ ଓ ବାପା ଦାମ ରାଉତଙ୍କ ଭୂମିକା କ'ଣ ହେବ ତା ଉପରେ ବି ସମସ୍ତଙ୍କ ନଜର ରହିଛି।
ସାର୍, ଆପଣଙ୍କ ବିରୋଧରେ ଆପଣ ପୁଅକୁ ଷ୍ଟାଣ୍ଡ କରିବା ପାଇଁ ବିଜେଡି ଯୋଜନା କରୁଛି।
ସେ ଗୋଟେ କଥା କଲେ ଭଲ ହୁଅନ୍ତା। ମୁଁ ତ ଦିଲ୍ଲୀ ଯାଇଥିଲି, ଆଇଲି। ଆପଣ ଚିହ୍ନା ପରିଚୟ ଥିବ, ମୋ ପୁଅ ସାଙ୍ଗେ ଯାଇ କଥା ହୁଅନ୍ତୁ, ମୋତେ ପଚାରନ୍ତୁନି। ଜଗତସିଂହପୁରରେ ମୁଁ ତ ହେଉଛି ଓଡ଼ିଶାରେ କେଉଁଠି ପଶିପାରିବନି, ଜଗତସିଂହପୁର କ'ଣ ଗୋଟେ କଥା।
ସ୍ରଷ୍ଟା କ'ଣ କହିଛନ୍ତି?
ସ୍ରଷ୍ଟା ସୃଷ୍ଟିକି ଯାହା କହିଛନ୍ତି, ବାପା କହିଛନ୍ତି ପୁଅକୁ, ସେଟା ଗଣମାଧ୍ୟମରେ ମୁଁ କାହିଁକି କହିବି?
ରାଜନୈତିକ ସ୍ତରରେ କ'ଣ କହିଛନ୍ତି?
ଓହୋ, ସେଟା ଭିତରେ ରହିବାକୁ ଦିଆଯାଉ ନା।
ଓଡ଼ିଶା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟିକେଟ୍ ପାଇବା ପାଇଁ ବାପ ପୁଅଙ୍କ ରାଜନୀତି ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ଧରି ଆପଣ ଶୁଣି ଆସୁଥିବେ, ଟିକେଟ୍ ପାଇବା ଆଶାରେ ଶହ ଶହ ନେତା ଓ କର୍ମୀ ହାତରେ ବାୟୋଡାଟା ଧରି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ବିଜେଡି ଟିକେଟ୍ ପାଇବା ପାଇଁ ନବୀନ ନିବାସ ଆଗରେ ଲାଗିଛି ଲମ୍ବା ଲାଇନ୍। ବାୟୋଡାଟା ସହ ହଜାର ହଜାର ଆବେଦନ ପତ୍ର ପହଞ୍ଚୁଛି ଦଳୀୟ ସୁପ୍ରିମୋଙ୍କ ନିକଟରେ। ସେହିପରି ବିଜେପି ଓ କଂଗ୍ରେସ ଶିବିରରେ ମଧ୍ୟ ଏକା ଅବସ୍ଥା। ତେବେ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ହେବା ପାଇଁ ନେତାମାନେ ସେମାନଙ୍କ ବାୟୋଡାଟାରେ କ'ଣ ଲେଖିଥାନ୍ତି ଜାଣିଛନ୍ତି କି? ଦେଖନ୍ତୁ ଏହି ରିପୋର୍ଟ। ନେତାଙ୍କ ହାତରେ ବାୟୋଡାଟା, ଟିକେଟ୍ ଆଶାୟୀଙ୍କ ଲମ୍ବା ଲାଇନ୍। ବାୟୋଡାଟା ଧରି ସରକାରୀ ବେସରକାରୀ କାର୍ଯ୍ୟାଳୟ ଆଗରେ ଚାକିରି ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିଥିବେ। ହେଲେ ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏହା ହେଉଛି ବାୟୋଡାଟା ଧରିଥିବା ନେତାଙ୍କ ଭିଡ଼। ଟିକେଟ୍ ପାଇବା ଆଶାରେ ଓଡ଼ିଶାର କୋଣ ଅନୁକୋଣରୁ ବାୟୋଡାଟା ଧରି ପହଞ୍ଚିଛନ୍ତି ଶହ ଶହ ନେତା ଓ କର୍ମୀ। ମନରେ ଆଶା ରହିଛି, ସୁପ୍ରିମୋ ତାଙ୍କ ଯୋଗ୍ୟତା ଦେଖି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ଭାବେ ଚୟନ କରିପାରନ୍ତି।
ଚାକିରି ପାଇଁ ବାୟୋଡାଟାରେ କ'ଣ ଲେଖାଯାଏ ତାହା ଆପଣମାନେ ଜାଣିଥିବେ। ହେଲେ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ହେବା ପାଇଁ କିଭଳି ବାୟୋଡାଟା ଲେଖାଯାଏ ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିବା ସ୍ୱାଭାବିକ।
ଏ ହେଉଛନ୍ତି ବସୁନ୍ଧରା ଦଳେଇ। ରେମୁଣା ବିଧାୟକ ପ୍ରାର୍ଥୀ ହେବା ଆଶାରେ ବାୟୋଡାଟା ଧରି ପହଞ୍ଚିଛନ୍ତି ନବୀନ ନିବାସରେ। କେତେ ବର୍ଷ ଧରି ଦଳ ପାଇଁ କାର୍ଯ୍ୟ କରିଛନ୍ତି, କେଉଁ କେଉଁ ସଂଗଠନରେ କାମ କରିଛନ୍ତି, କେଉଁ କାର୍ଯ୍ୟ ସଫଳତାର ସହ କରିଛନ୍ତି, ସବୁ ଉଲ୍ଲେଖ କରିଛନ୍ତି ତାଙ୍କ ବାୟୋଡାଟାରେ।
ବାୟୋଡାଟାରେ ମୁଁ ମୋର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଆକ୍ଟିଭିଟି ଅଛି, ଯେଉଁ କାର୍ଯ୍ୟଦକ୍ଷତା, ଯାହା ଯାହା ଦାୟିତ୍ୱ ତୁଲେଇଛି, ମୋତେ ଯେତେବେଳେ ବି ଦଳ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ପ୍ରତିପାଦନ କରିଛି ଏବଂ ବିଭିନ୍ନ ସମୟରେ ଦଳ ପାଇଁ ଯାହା ବି କରିଛି ସେଥିରେ ସବିଶେଷ ଅଛି। ମୋର ରାଜନୈତିକ କ୍ୟାରିୟରଠୁ ଆରମ୍ଭ କରିକି ସାମାଜିକ କର୍ମମୟ ଜୀବନ ଏବଂ ଛାତ୍ର ଜୀବନରେ ମଧ୍ୟ କେମିତି ମୁଁ ରାଜନୀତିରେ ସଂଶ୍ଳିଷ୍ଟ ଥିଲି, କେମିତି ଆକ୍ଟିଭ ଥିଲି, ସେଇ ବାବଦରେ ମଧ୍ୟ ମୁଁ ଡିଟେଲ୍ସ ଦେଇଛି।
ବାୟୋଡାଟା ଧରି ପହଞ୍ଚିଥିବା ଜଣେ ଟିକେଟ୍ ଆଶାୟୀ ହେଉଛନ୍ତି ସମିତା କୁମାରୀ ନାୟକ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପାଇଁ ଦାବି କରୁଛନ୍ତି ସମିତା। ତାଙ୍କ ବାୟୋଡାଟାରେ ଲେଖାଯାଇଛି, ସେ ହେଉଛନ୍ତି କଳାହାଣ୍ଡି ବିଜେଡି ମହିଳା ସେଲ୍ର ଭାଇସ୍ ପ୍ରେସିଡେଣ୍ଟ। ନିଜର ଯୋଗ୍ୟତା ସମ୍ପର୍କରେ ପୂର୍ଣ୍ଣ ବିବରଣୀ ଦେଇଛନ୍ତି ସମିତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ବାୟୋଡାଟା ଦେଉଛନ୍ତି ଟିକେଟ୍ ଆଶାୟୀ।
ମୋର ପରିବାର ହେଉଛି ଗୋଟେ ରାଜନୈତିକ ପରିବାର। ତ ମୁଁ ରାଜନୀତିରେ ଯେହେତୁ 15 ବର୍ଷ ହେଲା କାମ କରୁଛି, ମୋର ବି କିଛି ଆଶା ଆକାଂକ୍ଷା ଅଛି। ସେ ଆଶା ଆକାଂକ୍ଷା ନେଇକରି ମୁଁ ନବୀନ ବାବୁଙ୍କ ସହିତ ଦୀର୍ଘ 15 ଦିନ ହେଲା କଥାବାର୍ତ୍ତା ହେଉଛି, ଆଲୋଚନା କରୁଛି। ଦେଖାଯାଉ ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ। ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ। ଆଉ
ଏ ହେଉଛନ୍ତି ଭୀଷ୍ମଦେବ ସରାଫ, ବିଜେଡି ଟିକେଟ୍ ଆଶାୟୀ। ବାୟୋଡାଟାରେ ନିଜ ଯୋଗ୍ୟତା ଲେଖି ବରଗଡ଼ ଲୋକସଭା କିମ୍ବା ବିଜେପୁର ବିଧାନସଭା ପାଇଁ ପ୍ରାର୍ଥୀ ହେବାକୁ ଦାବି ଜଣାଇଛନ୍ତି ଭୀଷ୍ମଦେବ।
ସାର୍, ଯେତେବେଳେ ବି ଯାହା ଉପରୁ ଅର୍ଡ଼ର ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତାମାନେ ଯାହା ବି ଅର୍ଡ଼ର ଦେଇଛନ୍ତି, ମୋତେ ଯେତେବେଳେ ଆଦେଶ ଦେଇଛନ୍ତି, ମୁଁ ସେ ଆଦେଶ ପାଳନ କରିଛି ଏବଂ ଗୋଟେ ବିଜୁ ଜନତା ଦଳର ଗୋଟେ ଡିସିପ୍ଲିନ୍ ମେମ୍ବର ହିସାବରେ କାମ କରିଛି ମୁଁ ସବୁବେଳେ। ସାର୍, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର CV submit କଲି ଏବଂ ସାର୍ ଦେଖା କଲି, ସାର୍ଙ୍କୁ ମୁଁ ଆପ୍ରୋଚ୍ କଲି, ସାର୍ ମୁଁ ଆସିଛି ବିଜେପୁରରୁ ଆଉ ମୁଁ ପାର୍ଲାମେଣ୍ଟ ସିଟ୍ ପାଇଁ ବରଗଡ଼ ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ପ୍ରାର୍ଥୀ କରାଯାଉ, ସେଥିପାଇଁ ମୁଁ CV payment ଆଜି କରିଛି।
ଏହିପରି ହଜାର ହଜାର ଆଶାୟୀ ଟିକେଟ୍ ପାଇଁ ବାୟୋଡାଟା ଯୋଡ଼ି ସୁପ୍ରିମୋଙ୍କ ନିକଟରେ ଆବେଦନ କରୁଛନ୍ତି। ଭୁବନେଶ୍ୱରରୁ କଳିଙ୍ଗ ଶ୍ରୀ ପଣ୍ଡା, ପରେଶ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଗାମୀ ନିର୍ବାଚନରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ କି? ଗଣମାଧ୍ୟମ ପ୍ରତିନିଧିଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ସାଂସଦ କହିଛନ୍ତି, ସେ ଏବେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ରାଜ୍ୟରେ ତାଙ୍କ ଆବଶ୍ୟକତା ଦଳର ସୁପ୍ରିମୋ ଅନୁଭବ କରି ଦାୟିତ୍ୱ ଦିଅନ୍ତି ତେବେ ତୁଲାଇବେ। ସେହିପରି ଇସ୍ତାହାର କମିଟି ବୈଠକ ସମ୍ପର୍କରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଆନୁଷ୍ଠାନିକ ଭାବେ ଇସ୍ତାହାର କମିଟି ବୈଠକ ବସିବ। ଇସ୍ତାହାର ସମ୍ପର୍କରେ ଗଣମାଧ୍ୟମକୁ ଆଗୁଆ ସୂଚନା ଦେଇ ଇସ୍ତାହାର ଚମକ କମାଇବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ଇସ୍ତାହାର କମିଟି ଉପାଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଦଳର ମୁଖ୍ୟ ଯେଉଁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ହେବ। ଦଳର ବିଭିନ୍ନ ଲୋକ ନିର୍ବାଚନରେ ବିଭିନ୍ନ ଭୂମିକାରେ ରହିବେ। କିଛି ଲୋକ ଲଢ଼ିବେ, କିଛି ଲୋକ ଲଢ଼େଇବେ, ପ୍ରଚାର କରିବେ, ଆଉ କିଛି ଲୋକ ପର୍ଦ୍ଦା ପଛରେ ରହି ପରିଚାଳନା କରିବେ ସଂଗଠନକୁ, ନିର୍ବାଚନ ଅଭିଯାନକୁ। ତେଣୁ ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ପରିଷ୍କାର ହେଇଯିବ। ମୋର ଇଣ୍ଟରେଷ୍ଟ କିଛି ନାହିଁ। ମୁଁ ବର୍ତ୍ତମାନ କେନ୍ଦ୍ରରେ ରାଜ୍ୟସଭାରେ ଦଳର ପ୍ରତିନିଧିତ୍ୱ କରୁଛି। ମୋର ଆବଶ୍ୟକତା ଯଦି ରାଜ୍ୟରେ ପଡ଼ିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ନିଜର ଭୂମିକା ନିର୍ବାହ କରିବାରେ କିଛି ଅସୁବିଧା।